ଶଙ୍ଖକୁ ମହିଳାମାନେ ବଜାଇବା ଉଚିତ ନା ଅନୁଚିତ? ଶଙ୍ଖକୁ ମହିଳାମାନେ କ'ଣ ବଜାଇ ପାରିବେ ତ? ବନ୍ଧୁମାନେ, କ'ଣ ରହିଛି ଏହା ପଛର ରହସ୍ୟ କି ଶଙ୍ଖକୁ ମହିଳାମାନେ ବଜାଇ ପାରିବେ କି ନାହିଁ, ତାରି ବିଷୟରେ ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଆସନ୍ତୁ ଭିଡ଼ିଓର ଆଗକୁ ଆମେ ବଢ଼ିବା। ଠାକୁର ପୂଜା ହେଉ କିମ୍ବା କୌଣସି ଶୁଭ କାର୍ଯ୍ୟ ହେଉ, ସେଠାରେ ଶଙ୍ଖ ବାଜିଥାଏ। ଏହାକୁ ଆମେ ଶୁଭ ବୋଲି ମାନିଥାନ୍ତି। ଶଙ୍ଖ ବଜାଇବାର କ'ଣ ରହିଛି ନିୟମ? ଶଙ୍ଖ ବଜାଇବାରେ କ'ଣ ଲାଭ ଆମକୁ ମିଳିଥାଏ? ଶଙ୍ଖ ବଜାଇବାର କିଛିଟା ନିୟମ ରହିଥାଏ, ସେ ସବୁକୁ ଆମେ ଜାଣିନଥାନ୍ତି, ଯାହାଫଳରେ ଆମେ ସୁଖ ବଦଳରେ ଦୁଃଖ ପାଇଥାନ୍ତି। ବନ୍ଧୁମାନେ, ଆଜି ଆମେ ଶଙ୍ଖ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଜାଣିବା କି ପ୍ରକୃତରେ ଶଙ୍ଖ କିଏ। ସମୁଦ୍ର ମନ୍ଥନରୁ ଯେଉଁ ଷଷ୍ଠ ରତ୍ନ ବାହାରିଲା, ସେ ହେଉଛି ଶଙ୍ଖ। ଭଗବାନ ଶଙ୍ଖାସୁରକୁ ବଦ୍ଧ କରି ପଞ୍ଚଜନ୍ୟ ଶଙ୍ଖ ପ୍ରାପ୍ତି କରିଥିଲେ। ଆପଣମାନେ ସବୁବେଳେ ଦେଖିଥିବେ କି ପ୍ରଭୁଙ୍କ ହାତରେ ସବୁବେଳେ ଶଙ୍ଖ ଥାଏ। ଏବେ ଆସନ୍ତୁ ଶଙ୍ଖ ବଜାଇବାର କେତେକ ନିୟମ ଆମେ ଜାଣିବା। ଶଙ୍ଖରେ ଜଳ ଦେଇ ଭଗବାନଙ୍କୁ ଅର୍ପଣ କଲେ ଭଗବାନ ପ୍ରସନ୍ନ ହୋଇଥାନ୍ତି। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ପୂଜା ସମୟରେ ଶଙ୍ଖ ବଜାଇଲେ ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ ଏବଂ ସକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ଶଙ୍ଖ ଶବ୍ଦ ଶୁଣି ଯେଉଁ ବ୍ୟକ୍ତି ସଙ୍ଗେ ସଙ୍ଗେ ପ୍ରଭୁଙ୍କୁ ସ୍ମରଣ ନ କରେ, ତାହେଲେ ତାର ପୁଣ୍ୟ ନଷ୍ଟ ହୋଇଥାଏ। ଶଙ୍ଖକୁ କେବେ ହେଲେ ବି ତଳେ ରଖିବେ ନାହିଁ, ନଚେତ୍ ଘରେ କଳହ ଜାତ ହେବ ଏବଂ ସବୁବେଳେ ଅଶାନ୍ତି ଲାଗି ରହିବ। ଶଙ୍ଖକୁ ସବୁବେଳେ ଆସନ ଉପରେ ରଖନ୍ତୁ, ନହେଲେ ଶଙ୍ଖ ପାଇଁ ଗୋଟେ ଷ୍ଟାଣ୍ଡ ତିଆରି କରି ଆପଣ ରଖିପାରିବେ। ସନ୍ଧ୍ୟା ସମୟରେ ଶଙ୍ଖକୁ ପଶ୍ଚିମ ମୁଖା କରି ବଜାନ୍ତୁ। ପ୍ରତିଦିନ ଶଙ୍ଖ ବଜାଇଲେ ଶ୍ୱାସ, ଯକ୍ଷ୍ମା ଭଳି ମାରାତ୍ମକ ରୋଗରୁ ମୁକ୍ତି ମିଳିଥାଏ। ଭଙ୍ଗା ଶଙ୍ଖକୁ ଘରେ କେବେ ହେଲେ ରଖନ୍ତୁ ନାହିଁ। ଯଥାଶୀଘ୍ର ସେ ଭଙ୍ଗା ଶଙ୍ଖକୁ ପାଣିରେ ବିସର୍ଜନ କରିଦିଅନ୍ତୁ। ମହିଳାମାନେ ନିଶ୍ଚିତ ରୂପେ ଶଙ୍ଖ ବଜାଇ ପାରିବେ। କେବଳ ପୁରୁଷମାନେ ଶଙ୍ଖ ବଜାଇବେ ଏହା ସମ୍ପୂର୍ଣ୍ଣ ରୂପେ ଭୁଲ। ଗର୍ଭବତୀ ନାରୀମାନେ ଶଙ୍ଖ ବଜାଇବା ସମ୍ପୂର୍ଣ୍ଣ ରୂପେ ଅନୁଚିତ, କାହିଁକି ନା ପେଟରେ ଥିବା ସନ୍ତାନ ଉପରେ ଏହାର କୁପ୍ରଭାବ ପଡ଼ିଥାଏ। ଆମର ସ୍ୱର ନାଭିରୁ ହିଁ ବାହାରିଥାଏ, ସେଥିପାଇଁ ଶଙ୍ଖ ବଜାଇ ସାରିବା ପରେ ସାଙ୍ଗେ ସାଙ୍ଗେ ଜଳରେ ଧୋଇକି ରଖନ୍ତୁ। ଶଙ୍ଖ ପ୍ରକୃତରେ ଘରର ସୁଖ ସମୃଦ୍ଧି ପ୍ରଦାନ କରିଥାଏ। ଆଶା କରୁଛି ବନ୍ଧୁମାନେ, ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।